ବସନ୍ତର ପ୍ରଥମ ଇଶାରା ଯେବେ ତା ଦେହକୁ ଛୁଇଁଗଲା, ମନେ ହେଲା ତା ଖୋଲା ଦେହରେ କେଉଁ କୁଆଁରୀର ଉତୁରି ଆସି ଘଷି ହୋଇ ଚାଲିଗଲା। ବୟସ 15 କି 16, ପ୍ରେମର ପ୍ରଥମ ପାହାଚ, ନୂଆ ନୂଆ କଲେଜ। ତାର ଦେଖା ହୋଇଥିଲା ସେ ଝିଅ ରୂପା ସହ ଓ ତାକୁ ନେଇ କେତେ ସ୍ୱପ୍ନ ଦେଖିଥିଲା। ସତରେ କ'ଣ ସେଇ ନାରୀ ଚରିତ୍ରଟି ଆଜି ତା ପାଇଁ ଧାଉମାନ ମରୀଚିକା?
ଲେଟ୍ ହେଲାଣି, ଯାଇକି ବହିଟା ଖୋଜି ଆଉ। ଦେ, ଏଇଟା କି ବହି ଦେଖିଆ। ହଁ, ଏଇଟା ତ ସାହିତ୍ୟ। ଆଉ ଏଇଟା, ହଁ, ଏଇ ଇଂଲିଶ, ଏ ସାହିତ୍ୟ ଇଂଲିଶ ବହି ଆଜି ନେଇକି ଯିବା। ଆଉ ଭଗବାନ, ମତେ ପାଠ ଦିଅ, ମତେ ବୁଦ୍ଧି ଜ୍ଞାନ ଦିଅ, ଆଉ ମୋ ଭାଇକି ବହୁତ ଆୟୁଷ ଦେଇଥାଅ, ଆମ ବାପା ମାଙ୍କୁ ବହୁତ ଆୟୁଷ ଦେଇଥାଅ ବାବୁ। ଦେ ଢାଳି ଦେ ଦାରୁ ପାଣି, ଦେ ଟିକେ ଢାଳି ଦେ ଦାରୁ ପାଣି।
ହଁ, ହ୍ୟାଲୋ, ହଁ, ଯାଇକି ପହଞ୍ଚିବା 11ଟା ବେଳକୁ।
ହଁ ଭାଇ, ସ୍କୁଲ ଯାଇ ଭାଇ।
ସ୍କୁଲ ଯିବୁ ଏବେ?
ହଁ ଭାଇ।
ହଁ ଭାଇ, ରହ ରହ, ଲାଇନ୍ ଗୋଟେ ମିନିଟ୍, ଲାଇନ୍ ଗୋଟେ ମିନିଟ୍। ଟାଇମ୍ କେତେ? ହଁ, 9ଟା ହେଲାଣି, 9ଟା 45 ହେଲାଣି ତ। ତୁ ଏତେ ଲେଟ୍ ହେଲା ତୋର ସ୍କୁଲ ଯାଉ ଯାଉ, ତୋର ଆଜି ଏତେ ଲେଟ୍ ହେଲା?
ଭାଇ, ଟ୍ୟୁସନ ସକାଳେ ଲେଟ୍ ଛାଡ଼ିଦେଲା ଆଉ।
ହଉ ହଉ, ଠିକ ଅଛି, ହଉ ଯା, ମନ ଧ୍ୟାନ ଦେଇ ପାଠ ପଢିବୁ, କୋଉ ଛୁଆ ତ ଲାଗିବୁନି।
ନା ଭାଇ।
ମନ ଦେଇ ପାଠ ପଢିବୁ, ବୁଝିଲୁ ତ?
ହଁ ଭାଇ, ତମେ କଲେଜ ଯାଅ, ଝିଅ ପାଲରେ ପଡିବନି ଭାଇ।
ଯା। ଆରେ ତୋର ସେଇ କଥା ସବୁ ପାଇଁ ବାପା ତ କେତେବେଳେ ଦେଇଛନ୍ତି?
ନା ଭାଇ, ଦେଇନାହିଁ ଆଜି।
ହଉ ଠିକ ଅଛି, ମୋ ତ 3 ଟଙ୍କା ଥିଲା, ନେଇଯା, କଣ ବିସ୍କୁଟ ଫିସ୍କୁଟ ଖାଇଦେବୁ।
3 ଟଙ୍କା ଭାଇ କଣଟା ହବ?
ଆରେ ଦେଖୁଛୁ ତ, ପଇସା ତ ନାହିଁ ଏବେ, ଜବ୍ ଫବ୍ ପରେ ଦେବି ତୋର ପଇସା। ହଉ ମୁଁ ହଉ ଯା, ହଉ ହଉ, ଯା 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 ଯା, ମନ ଦେଇ ପଢିବୁ, ନହେଲେ ଲାଗିବୁନି, ଯା।
ହଉ ଭାଇ। ହଁ ଭାଇ, ହଁ।
ଫୋନଟା ଲଗାଉଛି, ଲାଗୁନି। ଏଇଟା ଟ୍ୟୁସନ ଆସିନି, ତୋ ପାଖକୁ ଏଇନା ଆଇନି। ଆଉ ଶୁଣ, ଏବେ କହିବା କଥା କ'ଣ କି, ଯୋଉ କହ ଗୋଟେ ଆଇଡ଼ିଆ ମତେ, କେମିତି କଣ ଲାଇନ୍ ଆଣିବି? ଯୋଉ ଲକଡାଉନ ତ ଏବେ ହେଇଗଲା, ମାନେ ଏବେ ଅନଲାଇନ୍ କ୍ଲାସ୍ ଖାଲି ଚାଲିଛି, କିନ୍ତୁ ଅନଲାଇନ୍ କ୍ଲାସ୍ କେମିତି ଲାଇନ୍ ଆଣିବି କହିଲୁ?
ଲାଇନ୍ କଥା ହଉଛ ତମେ?
ହଁ, କଥା ହଉଛି। ଆଉ ଏବେ ସିଏ ଖାଲି କୋଉ କହୁଛି, ବହିଟା ଦେ, ଖାତାଟା ଦେ ମାଗୁ, ସେଇ ଆଇଡ଼ିଆରେ କେମିତି ପଢେଇବି?
ମାନେ ସେ ଅନଲାଇନ୍ କ୍ଲାସ୍ ମାଗୁଛି ନା ହ୍ୱାଟ୍ସଆପ୍ରେ ମାଗୁଛି?
ଆଉ ହ୍ୱାଟ୍ସଆପ୍ ମାଗୁଛି।
ସାହାଯ୍ୟ କର ଆଗେ, ସାହାଯ୍ୟ କର, ତାପରେ ଦେଖିବା କଥା ପଢ଼େଇବ ଟିକେ।
ସାହାଯ୍ୟ ଫାଷ୍ଟ କରିବି। ହଉ ଠିକ୍ ଅଛି, ଦେଖିବା କ'ଣ କରିବା, ଦେଖିବା। ମୁଁ ତ ଲାଇନ୍ ନେଇ ଆସିବି।
କର, ସେ ନୋଟ୍ ଫୋଟ୍ ମାଗୁଛି, ଦିଅ। ଆଉ ଆଚ୍ଛା, ତମେ କଥା ବଢ଼ୁଅ, ତାର କଥା ଆସ୍ତେ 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 ଟିକେ ଟିକେ ସିଆଡ଼ୁ ଟାଣ, ଆଉ କଥା ବଢ଼େଇ ବଢ଼େଇ ବଢ଼େଇବ ନା। ଆଉ ପଟେଇ ଜାଣିଲେ ସିନା ଝିଅଟା ପଟିବ, ଆଉ ତ ପଟେଇ ଜାଣିନ ତାକୁ କେମିତି କରିବ?
ହଁ, ଦେଖିବା ଦେଖିବା କରିବା ଦେଖିବା। ଆଉ କ'ଣ ପଳଉଛି ନା କ'ଣ, ନା ବଳ ବୟସ ପଡ଼ିଲା?
ନା, ସମୟ ତ ବଢ଼ି ଯାଉଛି, ସମୟ shortage.
Swimming the what air don't please now. ଭାଇ, ଟିକେ ପଢ଼େଇ ଦେନି ଭାଇ।
ରେ କ'ଣ ରେ, କ'ଣ କହୁଛୁ ରେ?
ଭାଇ, ଟିକେ ପାଠଟା ଆସେ ପଢ଼େଇ ଦବ, ଟିକେ ଆସୁନି।
ହଁ, ଯାଉ ଯାଉ ଯାଉଛି, କଥା ଟିକେ ହେବି, ଯାଉଛି, ରହ ଟିକେ, ମୁଁ ଗୋଟେ ସାଙ୍ଗଟା ଫୋନ ତ କଥା ହେଇ ଯାଉଛି, ରହ ରହ।
ହଉ ଭାଇ। ମୁଁ କିଛି ବୁଝିପାରୁନି, ଇଏ ପାଠ ପଢ଼ିଲା ପିଲା, ଇଏ କ'ଣ ଏନି ଟାଇମ୍ ଖାଲି କଥା ହଉଛି? ଇଏ ମୋ ବୋଉ କ'ଣ ରାତିରେ ଖାଲି ପାଟି କରୁଥିଲା, ଇଏ କ'ଣ ପଟେଇଦେଲେ ଏକ ଝିଅ ମିଅ? ହଁ, ସେଇଥିପାଇଁ ଖାଲି ମୋ ବୋଉ ମୋତେ ପାଟି କରୁଥିଲା, କ'ଣ ତାକୁ ତା ସହ ମିଶିବୁନି, ଭାଇ ମାଇ ଡାକୁନା, ଏଟା ଘରୁ ବିଦା କଥା ସୁବିଧା କଥା କହୁଥିଲା। ଆଉ ଯାଉ, ମୋ ଭାଉଜ ଗୋଟେ ଆସିବ, ଆଉ ମନ ଖୁସି ହବ। ଆଉ ଦେଖିବା, ଚାଲୁ ଚାଲୁ ତାର ଚାଲୁ।
ଆଜି ଆଉ ହାଣି ହୁଣା ହବନି ଆଉ ସାର୍, କାଲିକି ଦେଖିବା ହାଣା ହାଣି କରିବା, ଗଛ ଫଛ ଲଗେଇବା ଦିଟା। ଆଜି ଆଉ ହବନି, ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଯିବନି। ଦେଖିବା କେତେଟା ହେଇ ଦେଖିବା। ସାର୍, 10ଟା ଆହୁରି 15 ମିନିଟ୍। ହଁ, ଯାଏ ଯାଏ, ଆଉ କ୍ଲାସ୍ଟା କରିଦେବା, ନହେଲେ କିଛି ପାଠ କିଛି ବୁଝି ହବନି। ଆଉ କ'ଣ ସାର୍, ଆସିକି 10ଟା 15 ହେଲାଣି ସାର୍, ଏପର୍ଯ୍ୟନ୍ତ ସାର୍ ଗ୍ରୁପ୍ରେ ଲିଙ୍କ୍ ନାହିଁ ଫିଙ୍କ୍ ନାହିଁ, କିଛି ନାହିଁ ସାର୍। କେମିତି କ୍ଲାସ୍ କରିବୁ ସାର୍? ଅନଲାଇନ୍ରେ ବସି ବସି କ୍ଲାସ୍ କଲା ସାର୍ ବୋରିଂ ଲାଗୁଛି ସାର୍। ଲକଡାଉନ୍ ହେଲା, ଆଉ କରିବା କ'ଣ ସାର୍? କଲେଜ ଫଲେଜ ଯାଇ ହେଉନି। ଲକଡାଉନ୍ ହେଇଛି, ଏମିତିରେ ଭଲ ବି ହେଇଛି ସାର୍। ରୂପା ସହିତ କଥା ହେବା ପାଇଁ ମୋତେ ବି ଗୋଟେ ବାହାନା ମିଳିଯାଉଛି। ଆଉ ହଉ ଠିକ୍ ଅଛି, ମୁଁ ରୂପାକୁ ଟିକେ ଯାଉଛି, କଲ୍ଟା ଟିକେ କରିବା। କାହିଁ ସାର୍ ଲିଙ୍କଟା ଆସିନି, ଏଇ ବାହାନା ଟିକେ କଥା ହେଇଯାଏ ଟିକେ। ଆଉ ହ୍ୟାଲୋ, ହଁ ରୂପା, ମୁଁ ଦେବାଶିଷ କହୁଥିଲି। କ'ଣ ଗ୍ରୁପ୍ରେ ସାର୍ ଆଜି ଲିଙ୍କ୍ ଫିଙ୍କ୍ ସେଣ୍ଡ କରୁନାହାନ୍ତି? ଓ, ସାର୍ଙ୍କର କାମ ଅଛି ତାହେଲେ। 10:30ରେ କ୍ଲାସ୍ ହବ। ଓ, ପିଲାମାନେ କହୁଛନ୍ତି। ହଉ ତାହେଲେ, କ'ଣ କରୁଛୁ ଏଇନା ତୁ? ହଁ, ମୁଁ ବି ତ ଏଇନାକେ ୱେଟ୍ କରୁଛି ସାର୍ଙ୍କ କ୍ଲାସ୍କୁ, ଅନଲାଇନ୍ କ୍ଲାସ୍ କରିବି ବୋଲି। ମୁଁ ଗାଧେଇକି ଆସିକି 10ଟା ଏଇନାକେ ୱେଟ୍ କରୁଛି ସାର୍ଙ୍କ କ୍ଲାସ୍ କରିବା। ସାର୍ ତ ଏପର୍ଯ୍ୟନ୍ତ ଲିଙ୍କ୍ ଫିଙ୍କ୍ ସେଣ୍ଡ କଲେନି ତ, ସେଥିପାଇଁ ତୋତେ ମୁଁ କଲ୍ଟା କରିଥିଲି। ଓହୋ, ଆଉ ଗୋଟେ କଥା ଶୁଣୁ, ତୁ ହ୍ୱାଟ୍ସଆପ୍ ଗୋଟେ ଅନଲାଇନ୍ ଆସିଦେ, ଟିକେ କଥା ହେବା ଟିକେ। ହଉ ତାହେଲେ, ହଁ, ମୁଁ ଏଇ ଅନଲାଇନ୍ ଅନ୍ କରୁଛି। ସାର୍, ଯାହା ହଉ ସାର୍, ଏତେ ଦିନ ପରେ ସାର୍ ଝିଅଟା ସାର୍ କଥା ମାନିଲା ତ, ମୋ କଥା ମାନି ସେ ଅନଲାଇନ୍ ଆସିଲା। ସାର୍, ଏମିତି ଲକଡାଉନଟା ସବୁଦିନ ରହନ୍ତା ସାର୍, ଅନଲାଇନ୍ କ୍ଲାସ୍ ବାହାନାରେ ମୁଁ କଥା ହେଇଯାନ୍ତି ଟିକେ।
ସାର୍, କଲେଜରେ ତ ଗଲାବେଳେ ସାର୍ କେତେବେଳେ କଥା ହବୁ, ଚାନ୍ସ ମିଳିବ ନ ମିଳିବ। ଏଇ ଅନଲାଇନ୍ କ୍ଲାସ୍ ହେଲା ମାନେ କ୍ଲାସ୍ ଚାଲିଥିବ, ମାନେ କଥା ବି ହବାକୁ ଚାନ୍ସ ମିଳିଯାଉଛି।
ସପନରେ ନୀଳ ପରି ଆସିଛି ଓ ଆସିଛି, ଋତୁ ଆସି ଅଗଣାରେ ନାଚୁଛି ଓ ନାଚୁଛି। ଓ ସପନରେ ନୀଳ ପରି ଆସିଛି ଓ ଆସିଛି, ଋତୁ ଆସି ଅଗଣାରେ ନାଚୁଛି ଓ ନାଚୁ।
ସିଏ ମୋତେ ଆଜି କ'ଣ କହିଲା ନା?
କହିଲା?
ତା ବାର୍ଥଡେ ହେଲା ତାରି ଅଗଷ୍ଟ 5ରେ।
ଆଉ ତାର ଗୋଟେ ବାର୍ଥଡେ ଯୋଉ କ'ଣ ଗିଫ୍ଟ ଦବା କ'ଣ?
ଭାଇ, ମୋ ତ ପଇସା
ଆମ ଅନା।
ଆଉ ମୁଁ
ଟିକେ ଚେଷ୍ଟା କର, ଦେଖିଆ ମୋର କେତେ ଅଛି, ଦେଖିଆ ଦେମି, ମିଶି ମିଶା ଦେଇଦେବା କ'ଣ।
ନା, ହବନି।
ଚେଷ୍ଟା କର, ତୋର କେତେ ଅଛି ଦେଖିଆ, ମୋର ଅନଲାଇନ।
ମୋ ସହିତ 100-150 ଟଙ୍କା ପଡ଼ିଯିବ।
ମୋର କେତେ ଅନଲାଇନ କେତେ ଅଛି ଦେଖିଆ, ଦେଖିଆ କି ମିଶି ମିଶା ଦେଇଦେବା, କ'ଣ ଦେଇଦେବୁ, କ'ଣ ହେଲା?
ହଉ ଠିକ, ତୁ ଯଦି ସାହାଯ୍ୟ କରିବୁ କହୁଛୁ ତାହେଲେ ଠିକ ଅଛି। ଗୋଟେ ଘଣ୍ଟା ଗୋଟେ ଦେଇଦେବା, ସେ 200 ଟଙ୍କା ଭିତରେ ଘଣ୍ଟା ଗୋଟେ ଦେଇଦେବା। ନା, ଠିକ ହବ ନା?
ଘଣ୍ଟା ଚକୋଲେଟ୍ ଦେଇଦେବା, କ'ଣ ହେଲା?
ଘଣ୍ଟା ଆଉ ଚକୋଲେଟ୍ ଗୋଟେ ଦେଇଦେବା, ଠିକ ହବ ତ? ନା ଏତିକି କିଛି ଖରାପ ହବନି?
ନା ନା ନା, ଏତେ ଏଇ ବା ଘଣ୍ଟାଟା ଚକୋଲେଟଟା କ'ଣ?
ସେ ନବ ନା, ମୁଁ ଡାଉଟ୍ ସେ ନବ ନା ସେ।
ପଚାରିଦେବୁ।
ରାତି 12ଟା ପର୍ଯ୍ୟନ୍ତ ସଜର କଥା ହଉଛି। ମୋ ଲାଇନ୍ ଲାଇନ୍ ନିଆଯାଇନି।
କ'ଣ ସେ କହୁଛି କ'ଣ?
ଏବେ କହୁଛି ମତେ କିସ୍ ପିସ୍ କଥା ହଉଛି, ଆସ୍ତେ ଲାଇନ୍ ତାକୁ ଆଣୁଛି, ବୁଝିଲ ନା? ଆଉ
ଏତେ ତା ଗଡ଼ିଗଲାଣି ତ, ଆଉ ଗିଫ୍ଟ ତାର କ'ଣ ଦୂର କଥା।
ଦେବି ଆଉ ଗିଫ୍ଟ।
ଭାଇ, ତମର ଗୋଟେ ସେଟିଂ କରିଦେଲ, ମୋର ଟିକେ ଦେଖ, ଟିକେ ମୋର ଟିକେ ଦେଖ।
ଆରେ ଭାଇ, ମୋର ଗୋଟେ ସେଟିଂ ହେଇଛି ରେ।
ତମେ ତ ଏତେ କାମ କରିଗଲଣି।
ସେଟିଂ ମୋର ହେଇନି, ସେଟିଂ କରୁଛି। ଆଉ ଗୋଟେ ଜିନିଷ ଶୁଣ, ତୁ କହୁ କରିବା କଥା କହୁ ତ, ମୁଁ ତା ସାଙ୍ଗ ରୂପାର ତା ସାଙ୍ଗ ଦେଖୁଛି। ଗୋଟେ କାମ କରୁନୁ, ମୋ ସହିତ ଚାଲୁ, ଆମ ସାର୍ ଟ୍ୟୁସନ ଚାଲ। ଆମ ସାର୍ ମାକ ସକାଳେ ଗାଡ଼ି ଧରି ଚାଲ ଟ୍ୟୁସନ ପାଖ, ମୋ ନେଇଛି ମୋ ସାର୍ ସେଠି। ଆଉ ତୁ ତ ସେ ମୋ ଝିଅ ଟିକେ ଦେଖି ଆସିବୁ ଟିକେ।
ସାର୍ ତ କିଛି କହିବେନି ତ?
ସାର୍ କ'ଣ କହିବେ?
ଠିକ ଅଛି, ମୁଁ ଯିବି। ଆଉ ତ ମୁଁ ତମେ କିନ୍ତୁ ହାତ ନମାରେ କିଛି ହବ ନାହିଁ ବା।
ହଁ, ମୁଁ ସେଠି ହାତ ମାରିବି ବା, ହାତ ମାରିବି।
ନଥିଲେ କିଛି ହବ ନାହିଁ ଆଉ।
ଆଉ ହବନି କାହିଁକି, ମୁଁ ଅଛି।
ହଉ ତାହେଲେ ଅଛି ତ।
ହଉ, ଠିକ ଅଛି। ସାର୍ କ'ଣ ଆସି 10ଟା 15 ହେଲାଣି, ସେ ଏପର୍ଯ୍ୟନ୍ତ ଦେଖା ନାହିଁ। ସାର୍ କେତେ ସାର୍ ବଳକା ଟିକେ ସାର୍ କହିଲା 10ଟାରେ ଆସିବ, 10ଟା 15 ହେଲାଣି, ସେ ଏପର୍ଯ୍ୟନ୍ତ ଆସିନି। ତାହେଲେ ସାର୍ କଲ୍ ଟିକେ କରିଦେବା ଟିକେ, ନା ସେ ସବୁ ଆସିବନି ଆଜି। ଆବେ ହଁ ଭାଇ, ତୁ କାହିଁ ଆସୁନୁ? ଏତେ ଲେଟ୍ କରୁଛୁ କ'ଣ? ଓ ଯିବାନି କି ଆଜି? ଓ ଲେଟ୍ ହେଉଛି ଏବେ। ହଉ ଆସେ ଆସେ, ମୁଁ ଏଠି ଅଛି, ଏଇ ଦାମଘର ପାଖରେ ଅଛି ମୁଁ। ହଁ, ଜଲ୍ଦି ଜଲ୍ଦି ଆ। ହଁ, ମୁଁ ସବୁ ଘଣ୍ଟା ସବୁ କିଣାକିଣି କରିଦେଇଛି। ହଉ ତୁ ଆସ। ହଉ ଠିକ୍ ଅଛି। ସବୁ ଲାଉ ସବୁ ଆସିବା ପାଇଁ ସେ ଏପର୍ଯ୍ୟନ୍ତ
ଚାଲ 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 ଭାଇ, ଚାଲ।
ଲେଟ୍ ହେଇଗଲା, ଆସିବାର ଥିଲା।
ଲେଟ୍ ହେଇଗଲା, କ'ଣ କରିବା?
କ'ଣ ଲେଟ୍ ହେଲାଣି?
କେତେଟା ହେଇଛି?
ଆଉ ଟିକେ ଲେଟ୍ କଲେ। ହଉ ଠିକ୍ ଅଛି, ଯିବା।
ଚାଲ ଚାଲ ଚାଲ। ସାର୍, କୋଉଠି ଘର ଗୋଟେ ପଚାରେ।
ଫୋନଟା ଲଗଉଛି, ପଚାରୁଛି, ଲଗେଇ ପଚାରୁଛି। ହଁ ହ୍ୟାଲୋ ରୂପା, ଆଉ ଆମେ ତ ଏଇନା ସିଆପଡ଼ାରେ ହେଇଗଲୁଣି, ଆଉ ତମ ଘରକୁ ଯିବା ପାଇଁ ରୋଡ଼ଟା କୁଆଡ଼େ କହିଲୁ? ନା ଏବେ ସତରେ ଆମେ ଆସିଛୁ, ମୁଁ ତ ମିଛ କଥା କହୁଛି ନା? ବାର୍ଥଡେ ଗିଫ୍ଟ ଧରିକି ଆସିବା ତ, ବାର୍ଥଡେ ଗିଫ୍ଟ। ହଉ ହଉ ଠିକ୍ ଅଛି, ଏଇପଟେ ଦେଇ ସିଧା ଯିବାକୁ ପଡ଼ିବ ତ? ହଉ ଠିକ୍ ଅଛି, ବେଲ ବାହାଲ ଦେଇକି। ହଉ ଠିକ୍ ଅଛି। ସାର୍ କ'ଣ ବେ ସାର୍, ବାଟ ଆଉ ମିଳୁନି, ଆଉ ତ ଟିକେ ଫୋନ୍ଟା କରିଦେବା ଟିକେ ଆଉ।
ଫଟୋଟା ପଠା, ସେ କ'ଣ ହଉଛି ଦେଖିଆ।
ହଉ ହଉ ଠିକ୍ ଅଛି।
ଫୋନ କରି ପଚାର ଦେଖିଆ।
ହଁ, ଫୋନ୍ କରି ପଚାରୁଛି। ହଁ ହ୍ୟାଲୋ, ହଁ ଆମେ ଏବେ ବାଇପାସ୍ ପାର ହେଲୁ ଏବେ। ହଁ, ବେଲଭାଳ ଆଗକୁ ଅଛୁ ବା ଆମେ ଏବେ। କ'ଣ କହିଲୁ? ଘରେ ନାହାନ୍ତୁ? ଆଉ ତମେ ଗିଫ୍ଟ କ'ଣ କରିବୁ? ତମ ଘରେ ତାହେଲେ ଦେଇକି ପଳେଇବୁ।
ହବ ନାହିଁ ରେ, ପଳେଇବା ଘରକୁ, ଆଉ ଭଲ ଲାଗୁନି ରେ।
ତ ଏତେ କଷ୍ଟ କରିକି ଆମେ ଆସିଛି, ମୁଁ ଦେଖିଲା ବେଳକୁ ଫେରିଯିବି ନା କହୁଛୁ? ହଉ ତ ତୁ ହ୍ୱାଟ୍ସଆପ୍ ଚେକ୍ ଗୋଟେ ଫଟୋ ସେଣ୍ଡ କରି ଦେଖ ଦେଖ। ହଉ ତାହେଲେ।
କାଇଁ ଗୋଟେ ତାକୁ ପଚାରିଥିଲୁ?
ଆଉ ପଚାରିନୁ ଖାଲି।
ଗିଫ୍ଟ ଟା ପଚାରିଥିଲୁ ବୋଲି ତା ମତେ ଭାରି ଭଲ ଲାଗୁନି ନା, ପଳା।
ଅବେ ସିଏ ତ ସେଦିନ କହିଥିଲା। ଆବେ ସିଏ ତ ସେଦିନ କହିଥିଲା, ଶୁଣୁ।
ମାମୁଁ ଅଛି, ଇଏ କହୁଛନ୍ତି ଘରେ ନେଇଯିବେ, ଆଉ କାହାକୁ ନେଇ ଘରେ?
ଆବେ ସିଏ ସେଦିନ ମତେ ବାର ବାର କହିଲା କି ତୁ ଧରିକି ଆ, ମୁଁ ଯିମି ବୋଲି। ଆଉ ଆଜି ଦେଖିଲା କହୁଛି ଯିମି।
ପଚାରୁଛୁ ନା?
ହଁ, ପଚାରିଥିଲି ସେଦିନ ହ୍ୱାଟ୍ସଆପ୍ ମେସେଜ।
କହିଲା?
ସିଏ ମତେ ବାର ବାର କହିଲା କି ଯେ ତୁ ଧରିକି ଆ, ଧରିକି। ମୁଁ ପଚାରିଲି ଘଣ୍ଟା ନେମି ନା?
ପଚାରୁଛୁ ନା ସେ ନେମି ଯିବ?
ଆବେ ସେ ଆବେ ସିଏ କହିଲା ହଁ ତୁ ଆସ।
ବାଟରେ କହିଲେ ସେ
ଏବେ ସେଦିନ ସେ ହଁ ମାରିଥିଲା, ସେ ନା ମାରୁଛି, ମୁଁ କିଛି ବୁଝିପାରୁନି। ତା ସହିତ ଏମିତି ସବୁଦିନ ମୁଁ ତାକୁ କଥା ହେଇଛି, ବୁଝିଲୁ?
ପଚାରୁଛୁ ନା ତମ ଘରକୁ ନେଇଯିବି ଯୋଉ ବାଟରେ ତ?
ହଁ, ସେ କିଛି କହିଲାନି, ଖାଲି ହସିଲା ବେଳ, କିଛି ଆଉ କିଛି କହିଲାନି।
ଆଚ୍ଛା, କିଛି କହିନି ତ ପଚାରିବା କଥା।
ହଁ ମାରିଥିଲା ତ ସେଦିନ।
ସିଏ ତ ମାମୁଁ ଘରେ, ତୁ ତା ଘରେ ଦେଇଦେବୁ, ସେ ଘରେ ନେଇକି କାହାକୁ ଦେବୁ?
ଜୀବନରେ ଭାବିଥିଲି କେବେ କାହାକୁ ଗିଫ୍ଟ ଦେଇଦେ, କିନ୍ତୁ ମୁଁ କାହାକୁ ଦେଇପାରିନଥିଲି। ଯାଉ ତୁ ଦଉଛୁ, ମୋତେ ଗୋଟେ ଖୁସି ଲାଗିଲା ଯାଉ ଗୋଟେ।
ଲାଇଫରେ ମାନେ ଏତେ ଝିଅ ମୁଁ ଦେଖିଛି, ତାକୁ ଦେଖିଲା ପରେ ମାନେ ଲାଇଫରେ ପ୍ରଥମ ଥର ପାଇଁ କାହିଁ କେଜାଣି ତା ଆଡ଼କୁ ମୋ ମନ ପଳେଇଗଲା ରେ।
ମୁଁ ନିଜ ଅଜାଣତରେ। କ'ଣ କରିବି ରେ ଭାଇ? ସେ ଆଜି ଏଇଭଳିଆ କଥା କହୁଛି। ମୋ ଜୀବନଟା ତାକୁ ବି ବହୁତ ମୁଁ ଭଲ ପାଏ ରେ। ଦେଖିବା, ଚାଲ ଯିବା, କ'ଣ ହଉ ଦେଖିବା।
ସେ କ'ଣ କହୁଛି କ'ଣ?
କହୁଛି ତ ମୁଁ ଘରେ ନାହିଁ ବୋଲି ଏବେ। ଦେଖିବା, ଚାଲ ଯିବା, କ'ଣ ଗୋଟେ କରିବା, ଦେଖିବା, ତା ଘର ପାଖକୁ ଯିବା, ଫୋନ୍ କରିବା ଗୋଟେ।
ତା କୁହନ୍ତା ତା ଘରେ ତାଙ୍କ ଘରେ ଦେଇଦେଇ ପଳେଇ ଆସିବୁ ନହେଲେ।
ତାପରେ ଯାହା ହବ ଦେଖାଯିବ। ନା ନା, ତା
ଭାଇ, ଆନ୍ଦପୁର ଏତେ ରାସ୍ତା କୋଉଟା? ହଁ।
ସେ ଯେଉଁ ଶାଳପଡ଼ା ବାଇପାସ୍ରୁ ରାଇଟ୍ କି ରାଇଟ୍ ଟର୍ନ କରିବ, ଦେନ୍ ଆନନ୍ଦପୁର ପଡ଼ିଯିବ।
ହଉ, ଠିକ୍ ଅଛି ଆଉ।
ହଉ, ଯାଅ।
ହଉ, ଠିକ୍।
ତାକୁ ଆମେ କଲ୍ଟା ତ କରିଦେଲି ନା କହୁଛୁ?
ତ
ସେ କେତେ ଲେଟ୍ ହେଉଛି ଆଉ ଆସିବୁନି ପୁଣି ଯିବି ନା ଯିବିନି, ପୁଣି ଲେଟ୍ ହେଉଛି।
ପଚାର ପଚାର।
ହଁ, ହ୍ୟାଲୋ, ଏବେ ତମ ଘର ପାଖରେ ଆସିକି ହେଲିଣି। ଏବେ ତମ ଘର ବାଟ ମିଳୁନି। ହେ, ମିଛ କଥା କଣ ସବୁ, ମାମୁଁ ଘରୁ ପଡୁଛି। ଭାଇ, ମାମୁଁ ଘରୁ କୋଉଦିନ ଗଲୁ? ଏବେ କାଲି ମେସେଜ ତୁ ଘରେ ଥିବୁ ବୋଲି। କାହିଁକି ମିଛ କଥା ତୁ କହୁଛୁ?
ନେଇଛ ତ ଜଣେ ଘରେ ଦେଇଦେବି କାହାକୁ ଗୋଟେ, ଘରେ ଦେଇଦେବି କାହାକୁ।
ଆରେ ନହେଲେ ଘରେ ମୁଁ କାହାକୁ ନହେଲେ ଆଉ କାହାକୁ ଦେଇଦେଉଛି। ହ୍ୟାଲୋ, ତମ ଘରେ ତ ଦେଇଦେଇକି ଆସିବି, ଆଉ ଡରଛ କାହିଁକି? ତମ ଘରେ ଜାଣିନାହାନ୍ତି ନା? ଘରେ ତ ଜାଣିଛନ୍ତି, ଆଉ ଡରିବାର କଥା କ'ଣ ଅଛି? କ'ଣ କହିଲ, ଯିବିନି? ତତେ କହିଥିଲୁ ଆଣିବା ପାଇଁ ଖାଲି କାଇଁ? ହେ, ଫୋନ୍ଟା ସାର୍ କାଟିଦେଲା, ଫୋନ୍ଟା କାଟିଦେଲା।
ଆଉ ଆଉଥରେ କଲ।
ହେ ସାର୍, ଫୋନ୍ଟା ସାର୍ ଉଠଉନି।
ପଳେଇବା ତାହେଲେ, ନ ନେଲେ ନାହିଁ, ମତେ ପଳେଇବା।
ଫୋନ୍ଟା ଉଠଉନି।
କେତେ କେତେ ଦେଖୁନ।
ମାନେ ଏଇଭଳିଆ ଜିନିଷ ଭଲ ଲାଗେ ନା?
ଆଉ ଘରକୁ ପଳେଇବା ତାହେଲେ।
ର, ଆଉ ଗୋଟେ ନ ପାଇବା ସାର୍, ଫୋନ୍ଟା ସୁଇଚ୍ ଅଫ୍ କରିଦେଲା।
ଯାଉଥରେ। ଆରେ ତୁ କ'ଣ ଏ ହଉଛୁ? ସେ କ'ଣ କହୁଛୁ ମାମୁଁ ଘରେ ପଳେଇବା ତାହେଲେ, ବାଗ ନବନି। ଏ ତ ଭାଇ ଜାଣୁ ରେ, ଝିଅ ଜାତି ସବୁ ଏଇଭଳିଆ, ଝିଅ ମାନେ ହିଁ ସେଇଆ। ସେ ତତେ ରଖିଦେ ଗୋଟେ ଜାଗାରେ, ମତେ ରଖିଦେ ଗୋଟେ ଜାଗାରେ, ମଝିରେ ଖେଳ କରିକି ପଳେଇବେ।
ଏବେ ରହ, ଆଉ ଟିକେ ଅପେକ୍ଷା କର ଟିକେ, ଆଉ ଟିକେ।
ତୁ
ଏବେ ରହ, ଏତେ କଷ୍ଟ ଧରିକି ଆସିଛୁ, ତାକୁ ଫେରେଇ ଦେବା ନାଇଁ?
ତୁ ଭମ୍ବା ବୁଡ଼ିକି ଅଛୁ ସେ ଭଲ ପାଇବାରେ, ଯିଏ ତାକୁ ବାସିଲା ଯାହା ରସିଲା ପୁରା।
ଆରେ ରହ, ମୁଁ ଏମିତି ହବ ବୋଲି ଭାବିନଥିଲି, ସେ ଏତେ ବହଗା କାମ କରିବ।
ଆରେ ସେମାନେ ଦେଖ, ସେ ଦେଖ, ମାନେ ସେ ଚାହାନ୍ତି ନା କୌଣସି ତୁ ନବୁ ଗିଫ୍ଟ, ସେ ଯାହା ମାନେ ଟଙ୍କା ପଇସା ଦେଖନ୍ତି, ସେ ତାଙ୍କରି ପାଖରୁ ନିଅନ୍ତି ଗିଫ୍ଟ।
ବେଶ, ତାକୁ ତ ଫୋନ୍ ଲାଗୁନି, ସେ ମୋତେ ଫାଇନାଲି ବିଜି ଲିଷ୍ଟରେ ପକେଇ ଦେଇଛି। ଗୋଟେ କାମ କରିବା, ହ୍ୱାଟ୍ସଆପ୍ ତାକୁ ହିଁ ମୁଁ ମେସେଜ କରିଦେଉଛି। ଆଉ ଏଇଟା କାହିଁକି ଆଉ ଘରକୁ ନେଇକି ଯିମି କି? ଏଇଠି ଏଥର ପକେଇ ଦଉଛି ଦେଖ, ପକେଇ ଦଉ ଦେଖ, ତୋ ଗୋଟେ ଫଟୋ ସେଣ୍ଡ କରୁ ଦେଖ। ଆଉ କାହିଁକି ଏଇଟା ଘରକୁ ନେଇକି ଯିମି କି? ତୁ ତ ନବୁନି କିଛି କରିବୁନି, ଏଇଠି ପକେଇ ଦେଇ ପଳଉଛି। ଆଉ ଠିକ୍ ଅଛି, ର, ଭାରି ବହଗା ସେ। ଆଉ ଚାଲ ପଳେଇ, ଚାଲ ଘରକୁ, ପକେଇ ଦେଇକି ପଳେଇବା। ଆଉ ମାନେ କ'ଣ ଭାବୁଛନ୍ତି ଏଇ ଷ୍ଟୋରିରେ ମୁଁ ଧୋକା ଖାଇଗଲି ଆଉ ସେ ଗିଫ୍ଟ ଗୁଡ଼ା ଫିଙ୍ଗି ଦେଇ ପଳେଇ ଆସିଲି? ନାଇଁ, ମୁଁ ବହୁତ କଷ୍ଟରେ ସେ ଗିଫ୍ଟଟା କିଣିଥିଲି। ମାନେ ଛୋଟବେଳେ ମୁଁ ଟଙ୍କା ଟଙ୍କା ସଞ୍ଚୟ କରି ମୁଁ ଗୋଟେ ଘଣ୍ଟାଟେ କିଣିଥିଲି, ଘରେ ପାଖରେ ଫିଙ୍ଗି ଦେଇ ପଳେଇ ଆସିଲି। ଆପଣ ଭାବୁଛନ୍ତି ନା?
ପକେଇ ଦେଇ ଫଟୋ ଉଠେଇ ତାର
ସେଇଆ ହିଁ କରିବା। ମୁଁ ବି ଏତେ ଇଏ ନୁହେଁ ଯେ ପକେଇ ଦେଇକି ଏଠି ପଳେଇବି, ଏତେ ଟଙ୍କା ଖର୍ଚ୍ଚ ହବ। ଘଣ୍ଟାଟା ନେଇକି ଫେରେଇଦେବା, ଆଉ ଏଇଟାକୁ ନେଇକି କ'ଣ କରିବା? ଏଇଟା ଖାଇଦେବା ଏଠି। ଠିକ୍ ଅଛି, ଗୋଟେ ଫଟୋ ଖାଲି ଉଠେଇଦେବା, ଫଟୋ ଉଠେଇ ସେଣ୍ଡ କରିଦେବା। ଆଉ ସେଇଆ ହିଁ କରିବା।
ନାଁଟା ପଡ଼ିବ ଖାଲି, ମାନେ ଫଟୋଟା ପଳେଇଛନ୍ତି ଆଉ।
ହଉ, ଠିକ୍ ଅଛି।
ତା ଫଟୋଟା ଗୋଟେ ଛାଡ଼ିଦେ ଟିକେ।
ଚକୋଲେଟଟାକୁ କ'ଣ କରିବା ନା, ଆମେ ତୋର ମୋର ଖାଇଦେବା, ବୁଝିଲଣି? ଗୋଟେ କାମ କର, ତୁ ଖଣ୍ଡେ ନେ। ହଁ, ମତେ ଖଣ୍ଡେ ଦେ।
ବଢ଼ିଆ।
ମଜା ଆସିଲା ଭଲ।
ଘଣ୍ଟା ଫେରେଇ ଦବୁ।
ଘଣ୍ଟା ନାଇଁ, ଦୋକାନରେ ଫେରିକି ଆସିବି।